ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ମନ୍ତ୍ରୀପଦ ନ ମିଳିବାରୁ କିଛି ଜଣାଶୁଣା ବିଧାୟକ ଗଣମାଧ୍ୟମରେ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ତ କିଏ ପରୋକ୍ଷରେ ତ କିଏ ସିଧା ସିଧା। ପରିସ୍ଥିତି ସମ୍ପର୍କରେ ଦଳର ମୁଖପାତ୍ର କହିଛନ୍ତି, ଯଦି କାହା ମନରେ କ୍ଷୋଭ ରହିଛି ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିବେ।
କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଏହି ଚାରି ଜିଲ୍ଲାରେ କାହାକୁ ମିଳିନାହିଁ ମନ୍ତ୍ରୀପଦ, ଯାହାକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ବିଧାୟକ। ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଗଜପତି, ମୟୂରଭଞ୍ଜ ଭଳି ଜିଲ୍ଲାରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଶୂନ ରହିଛି। ଏସବୁ ଜିଲ୍ଲାର ନେତାମାନେ ମଧ୍ୟ ଅସନ୍ତୁଷ୍ଟ, କିନ୍ତୁ ଖୋଲାଖୋଲି କିଛି କହୁନାହାନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ଗତକାଲି ସମ୍ବଲପୁରରେ ତାଙ୍କ ସମର୍ଥକମାନେ ପ୍ରତିବାଦ କରିଥିଲେ। ଆଜି ରାସେଶ୍ୱରୀ କହିଛନ୍ତି, ତାଙ୍କୁ ମନ୍ତ୍ରୀପଦ ନ ମିଳିବା ଲୋକଙ୍କୁ କଷ୍ଟ ଦେଇଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ମନ୍ତ୍ରୀପଦ ନ ମିଳିବା କଳାହାଣ୍ଡିରେ ପ୍ରଭାବ ପକାଇବ। ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା କହିଛନ୍ତି ଯେ ନେତାଙ୍କ ମନରେ ଅସନ୍ତୋଷ ରହିଥାଇପାରେ।
ନିଶ୍ଚିତ ଭାବରେ ଟିକେ ଡେଲିଭରି ସିଷ୍ଟମଟା ବେଟର ହେବ, କାମ ଦାମ ଟିକେ ମାନେ ବିକାଶର କାମ ଦାମ ଟିକେ ତ୍ୱରାନ୍ୱିତ ହେବ। ଲୋକଙ୍କର ଟିକେ ଆଶା ଭରସା ଥିଲା, ଆଶା ଥିଲା ହେବ ବୋଲିକି, ଯେତେବେଳେ ନ ହେଇଛି ସେମାନେ ତାଙ୍କୁ ଟିକେ ମନ ଦୁଃଖ କଷ୍ଟ କରିଛନ୍ତି। ସମ୍ବଲପୁରର ସାଧାରଣ ଜନତା ମନ ଦୁଃଖ କରିଛନ୍ତି।
ମୁଁ ଭାବୁଛି କି କଳାହାଣ୍ଡିରେ ରିପ୍ରେଜେଣ୍ଟେସନ୍ ଦରକାର ଅଛି। କଳାହାଣ୍ଡି ନୂଆପଡ଼ା ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା। ଟୋଟାଲ ପଶ୍ଚିମାଞ୍ଚଳରେ ଆହୁରି ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଯେଉଁ ରିଜନାଲ ଇମ୍ବାଲାନ୍ସ ଅଛି କହୁଛନ୍ତି ତାକୁ ଆମେ ଦୂର କରିପାରିବା।
ନିଶ୍ଚିତ ଭାବରେ ଜିଲ୍ଲା ଇକ୍ୱେସନକୁ ଦିଆହେଇଛି। ସେ ଭିତରେ କିଛି ଜିଲ୍ଲା ମଧ୍ୟ ସୁଯୋଗ ପାଇନାହାନ୍ତି, ଯାହାଫଳରେ ଟିକେ କର୍ମୀମାନଙ୍କର ମହଲରେ, ଦଳୀୟ ନେତୃବୃନ୍ଦଙ୍କ ମହଲରେ ଟିକେ ଅସନ୍ତୋଷ ଥାଇପାରେ, କିନ୍ତୁ ତାକୁ ଅନ୍ୟ ମାଧ୍ୟମରେ ସେଇ ଅସନ୍ତୋଷକୁ ପ୍ରତିହତ କରାଯାଇପାରିବ।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ନେତାଙ୍କ ମଧ୍ୟରେ ତିକ୍ତତା ବଢୁଥିବାରୁ ଅସନ୍ତୋଷ ପ୍ରଶମିତ କରିବା ପାଇଁ ଦଳ ପାଇଁ ଏହା ଚ୍ୟାଲେଞ୍ଜ ହେବ। ମୁଖପାତ୍ର କହିଛନ୍ତି ଯେ ଯାହା ମନରେ କ୍ଷୋଭ ରହିଛି ତାଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ୟ ଦାୟିତ୍ୱ ଦେଇପାରନ୍ତି।
ଲୋକ ଆଶା କରିଥାନ୍ତି କି ଆମ ନେତା ମନ୍ତ୍ରୀ ହେବେ, ବା ନେତା ମଧ୍ୟ ଆଶା କରିଥାନ୍ତି କି ତାଙ୍କୁ ପଦପଦବୀ ମିଳିବ କାର୍ଯ୍ୟକ୍ରମ କରିବା ପାଇଁ। କିଛି ଲୋକ ମଧ୍ୟ କ୍ଷୋଭ ରହିବା ସ୍ୱାଭାବିକ। ନିଶ୍ଚିତ ଭାବେ ଦଳ ସଭାପତି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ତାଙ୍କ ଯଥା ସମ୍ମାନ ପୂର୍ବକ ଭାବରେ ଯେଭଳି ଦଳରେ କାମ କରୁଛନ୍ତି ସେଭଳି ମଧ୍ୟ ତାଙ୍କୁ ସ୍କୋପ୍ ଦିଆଯିବ।
ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ନେଇ ଗତକାଲି ବରିଷ୍ଠ ବିଧାୟକ ମଙ୍ଗଳା କିଷାନ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ସେପଟେ କିଛି ମନ୍ତ୍ରୀ ନିଜ ବିଭାଗକୁ ନେଇ ମଧ୍ୟ ସେତେଟା ଖୁସି ନଥିବାର ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।